ତ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର ଦ୍ୱିତୀୟ ପାର୍ଟ। ପିଲାମାନେ, ଏହି ପାର୍ଟରେ ଆମେ ପଢ଼ିବା ବହୁତ ଭଲ ଭଲ ଜିନିଷ ପଢ଼ିବା। ଗୋଟିଏ ହେଉଛି ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ବଣ୍ଟନ ନିୟମ, ଅଭେଦ ଏବଂ ବିଲୋମୀ ବିଷୟରେ। ଏବଂ ଏ ଯେଉଁ ନିୟମ ସବୁ ରହିଛି, ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ ଏବଂ ସହଯୋଗୀ ନିୟମ, ଏହି ନିୟମ ଗୁଡ଼ିକ ଏହି ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଏବଂ ହରଣ ପ୍ରକ୍ରିୟାକୁ ସେ ପାଳନ କରୁଛି ନା ନାହିଁ, ସେ ବିଷୟରେ ଆମେ ଜାଣିବା। ଆଉ ସର୍ବପ୍ରଥମେ ଆମେ ଜାଣିବା ସମ୍ବୃତ୍ତି ନିୟମ କ'ଣ। ଦେଖ ପିଲାମାନେ, ଦେଖିବା ଆମେ ସମ୍ବୃତ୍ତି ନିୟମ। ପିଲାମାନେ, ସମ୍ବୃତ୍ତି ନିୟମ କହିଲେ ଆମେ ବୁଝିବା, ପ୍ରଥମେ ଆମେ ଗୋଟିଏ ଗୋଟିଏ କ୍ରିୟା ସହିତ ଏହି ନିୟମକୁ ବୁଝିବା। ପ୍ରଥମେ ଦେଖିବା ପିଲାମାନେ, ଯୋଗ କ୍ରିୟାରେ ସମ୍ବୃତ୍ତି ନିୟମ। ଯୋଗ କ୍ରିୟାରେ ସମ୍ବୃତ୍ତି ନିୟମ। ପିଲାମାନେ, ଆମର ଦେଖ ପିଲାମାନେ, ଏଠାରେ ସଂଖ୍ୟା ସେଟ୍ ଗୁଡ଼ିକ କ'ଣ କ'ଣ ଅଛି? ଗଣନ ସଂଖ୍ୟା ସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍ ଏବଂ ପରିମେୟ ସଂଖ୍ୟା ସେଟ୍। ପ୍ରଥମେ ଆମେ କ'ଣ ଆଲୋଚନା କରିବା? ଏହି ଗଣନ ସଂଖ୍ୟାରେ ସମ୍ବୃତ୍ତି ନିୟମ ଯୋଗ, ବିୟୋଗ, ଗୁଣନ ଏବଂ ହରଣ କ୍ରିୟାକୁ ପାଳନ କରୁଛି ନା ନାହିଁ। ତେବେ ସମ୍ବୃତ୍ତି ନିୟମର ଯୋଗ ପ୍ରକ୍ରିୟା ଆମେ ବୁଝିବା ପିଲାମାନେ। ଯଦି ମନେକର ମୁଁ ପ୍ରଥମେ କାହା ପାଇଁ ଦେଖିବି? ଗଣନ ସଂଖ୍ୟା ପାଇଁ। ମନେକର ଦୁଇଟି ଗଣନ ସଂଖ୍ୟା ମୁଁ ନେଲି ପିଲାମାନେ, ଗୋଟିଏ ହେଉଛି ମୋର 3, ଆଉ ଗୋଟେ ହେଉଛି 4, 3 ଆଣ୍ଡ 4। ମୁଁ ଦୁଇଟି ଗଣନ ସଂଖ୍ୟା ନେଲି। ଯଦି ସେଇ ଦୁଇଟି ଗଣନ ସଂଖ୍ୟାକୁ ମୁଁ ଯୋଗ କରିବି, ତେବେ ତାହା ମଧ୍ୟ ମୋର ଗଣନ ସଂଖ୍ୟା ହିଁ ଆସିବାକୁ ପଡ଼ିବ। ଦେଖ ପିଲାମାନେ, ମୁଁ କ'ଣ କଲି? 3 ଆଉ 4କୁ ଯୋଗ କଲି, ଯୋଗ କ୍ରିୟା କଲି। ତେବେ 3 ଆଉ 4କୁ ଯୋଗ କଲେ ମୁଁ କେତେ ପାଇଲି ପିଲାମାନେ? 7 ପାଇଲି। ତେବେ ଦେଖିବା 7 କ'ଣ ଗଣନ ସଂଖ୍ୟାରେ ଅଛି? ହଁ, 7 ମଧ୍ୟ ମୋର ଗଣନ ସଂଖ୍ୟାରେ ଅଛି। ସମ୍ବୃତ୍ତି ନିୟମ କହିଲେ ବୁଝିବା, ଯଦି ଆମେ ଦୁଇଟି ଗଣନ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ମଧ୍ୟ ଗଣନ ସଂଖ୍ୟା ହେବା ଆବଶ୍ୟକ। ତ ଏଠାରେ ମନେକର ଭାବ ପିଲାମାନେ, ମୋର ଗୋଟିଏ ସଂଖ୍ୟା ହେଲା ଏ, ଅନ୍ୟ ସଂଖ୍ୟାଟି ହେଲା ମୋର କ'ଣ? ବି। ତେବେ ଏ ଏବଂ ବିକୁ ଯଦି ମୁଁ ଯୋଗ କରିବି, ତେବେ ଏ ଯଦି ଗଣନ ସଂଖ୍ୟାର ଗୋଟେ ଉପାଦାନ ହୁଏ, ବି ମଧ୍ୟ ଯଦି ଗଣନ ସଂଖ୍ୟାର ଗୋଟେ ଉପାଦାନ ହୁଏ, ତେବେ ଏ ଆଉ ବିକୁ ଯୋଗ କଲେ ସେ ଦୁହିଁର ଯୋଗଫଳ ମଧ୍ୟ ଗଣନ ସଂଖ୍ୟାର ଗୋଟେ ଉପାଦାନ ହେଲେ ଆମେ କହିବା ଯେ ଗଣନ ସଂଖ୍ୟା ସେଟ୍ରେ ସମ୍ବୃତ୍ତି ନିୟମଟି ଯୋଗ କ୍ରିୟାକୁ ପାଳନ କରୁଛି। ତେବେ ଏଠାରେ ପାଳନ କଲା ପିଲାମାନେ, ମୁଁ ଏଠି କ'ଣ କରିବି? ଗୋଟେ ଟିକ୍ ଚିହ୍ନ ଦେବି। ବୁଝିପାରିଲେ ପିଲାମାନେ? ଆଉ ଥରେ ମୁଁ କହୁଛି, ଯଦି ପିଲାମାନେ ମୋର ଦୁଇଟି ସଂଖ୍ୟା ନେଲି ଗଣନ ସଂଖ୍ୟାର 3 ଏବଂ 4, ଭାବ ପିଲାମାନେ, 3 ମୁଁ ଭାବିବି ଏ, 4 ଭାବିବି ବି। ଏଇ ଦୁଇଟି ସଂଖ୍ୟା ଯଦି ଗଣନ ସଂଖ୍ୟାର ଗୋଟିଏ ଗୋଟିଏ ଉପାଦାନ ହୁଏ, ତେବେ ସେଇ ଦୁଇଟି ସଂଖ୍ୟାର ଯୋଗଫଳ ମଧ୍ୟ ଯାହା ବି ଆସିବ, 7 ଆସିଲା, ତେବେ ସେ 7 ମଧ୍ୟ ଗଣନ ସଂଖ୍ୟାର ଗୋଟେ ଉପାଦାନ ହୁଏ, ତେବେ ତାହାକୁ ଆମେ କହିବା କ'ଣ? ଯୋଗର ସମ୍ବୃତ୍ତି ନିୟମ। ଏଠାରେ ଯୋଗର ସମ୍ବୃତ୍ତି ନିୟମ ପାଳନ କଲା। ଯଦି ଆମେ ସୂତ୍ର ହିସାବରେ ଲେଖିବା, ଆମେ ଦେଖିବା ପିଲାମାନେ, ଏଠାରେ ଏ ମଧ୍ୟ ଏନ୍ର ଗୋଟେ ଉପାଦାନ ହେଲା, ତେବେ ବି ମଧ୍ୟ ଯଦି ଏନ୍ର ଗୋଟେ ଉପାଦାନ ହୁଏ, ତେବେ ଏ ପ୍ଲସ୍ ବି ମଧ୍ୟ ଏନ୍ର ଗୋଟେ ଉପାଦାନ ହେଲା। ତେବେ ଏହା ଗଣନ ସଂଖ୍ୟାର ନିୟମକୁ ପାଳନ କରିଲା। ବର୍ତ୍ତମାନ ଦେଖିବା ପିଲାମାନେ, ଏଇ ଗଣନ ସଂଖ୍ୟା ସେଟ୍ରେ ବିୟୋଗ କ୍ରିୟାକୁ ସମ୍ବୃତ୍ତି ନିୟମ ପାଳନ କରୁଛି ନା ନାହିଁ। ଏହି ଏକ୍ଜାମ୍ପଲଟି ହିଁ ନେବା ପିଲାମାନେ, ଏହି ଉଦାହରଣ ନେବା। ବର୍ତ୍ତମାନ ଦେଖିବା ଆମେ ଯୋଗ ବଦଳରେ କ'ଣ ବ୍ୟବହାର କରିବା ପିଲାମାନେ? ବିୟୋଗ। ତେବେ ଯଦି ମୁଁ 3ରୁ 4କୁ ମାଇନସ୍ କରିବି, 3ରୁ 4କୁ ମାଇନସ୍ କରିବି, ମୋର କ'ଣ ଆସିବ ପିଲାମାନେ? ଯେହେତୁ ସାନରୁ ବଡ଼ ଆମେ ବିୟୋଗ କରିପାରିବା ନାହିଁ, ଆମେ ଆଗରୁ ଜାଣିଛୁ କ'ଣ କରିବା, ବଡ଼ରୁ ସାନ ଆମେ ବିୟୋଗ କରିବା ଏବଂ ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନଟି ଅଛି ସେଇ ଚିହ୍ନଟି ଆମେ ଦେଇଦେବା। ତେବେ ମୋର ଆସିଲା କ'ଣ? -1। ଏଠାରେ ଦେଖ ପିଲାମାନେ, 3 ଗୋଟିଏ ଗଣନ ସଂଖ୍ୟାର ଉପାଦାନ, 4 ମଧ୍ୟ ଗଣନ ସଂଖ୍ୟାର ଉପାଦାନ ହେଲା। କିନ୍ତୁ ଯେତେବେଳେ ମୁଁ 3ରୁ 4କୁ ବିୟୋଗ କଲି, ସେତେବେଳେ ମୋର ଯୋଗଫଳଟି କ'ଣ ଆସିଲା, ବିୟୋଗଫଳଟି କ'ଣ ଆସିଲା ପିଲାମାନେ? -1 ଆସିଲା। ତେବେ କ'ଣ -1ଟି ଗଣନ ସଂଖ୍ୟାରେ ଅଛି ନା? ଗଣନ ସଂଖ୍ୟାରେ କେବଳ 1ରୁ ଆରମ୍ଭ ଏବଂ କେବଳ ଧନାତ୍ମକ ସଂଖ୍ୟା ହିଁ ରହିବ, 1, 2, 3, 4। ତେଣୁ ଏହି ଗଣନ ସଂଖ୍ୟା ସେଟ୍ରେ ଯେହେତୁ ମାଇନସ୍ ନାହିଁ, ତେଣୁ ସମ୍ବୃତ୍ତି ନିୟମ ଯେତେବେଳେ ମୁଁ ଏ ମାଇନସ୍ ବି କରିଲି, ତାହା ଏନ୍ର ଗୋଟେ ଉପାଦାନ ହେଇପାରିଲା ନାହିଁ, ଏନ୍ର ଗୋଟେ ଉପାଦାନ ହେଇପାରିଲା ନାହିଁ। ସେଥିପାଇଁ ପିଲାମାନେ ଏଠାରେ କ'ଣ ହେଲା, ମୁଁ ନେଲି ଏ ଏନ୍ର ଗୋଟେ ଉପାଦାନ ନେଲି, ବିକୁ ମଧ୍ୟ ଏନ୍ର ଗୋଟେ ଉପାଦାନ ନେଲି, କିନ୍ତୁ ଏ ମାଇନସ୍ ବି କ'ଣ ହେଲା ପିଲାମାନେ, ଏନ୍ର ଗୋଟେ ଉପାଦାନ ହୋଇପାରିଲା ନାହିଁ। କ'ଣ ପାଇଁ ହେଇପାରିଲା ନାହିଁ? କାରଣ ଯେତେବେଳେ ମୁଁ ବିୟୋଗ କଲି ମୋର ଉତ୍ତରଟି ମାଇନସ୍ରେ ଆସିଲା, ଋଣାତ୍ମକଟି ହେଲା। ଯେହେତୁ ଋଣାତ୍ମକ ସଂଖ୍ୟା ଆମ ଗଣନ ସଂଖ୍ୟାରେ ନାହିଁ, ତେଣୁ ଏହି ବିୟୋଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରିଲା ନାହିଁ। ତେବେ ଆମର କ'ଣ ହେବ ପିଲାମାନେ? ଭୁଲ। ବର୍ତ୍ତମାନ ଦେଖିବା ପିଲାମାନେ ଯେ ଗଣନ ସଂଖ୍ୟା ସେଟ୍ରେ ସମ୍ବୃତ୍ତି ନିୟମ ଗୁଣନ କ୍ରିୟାକୁ ପାଳନ କରେ କି ନାହିଁ। ଦେଖିବା ପିଲାମାନେ, ସେମ୍ ଉଦାହରଣ ମୁଁ ନେବି। ବର୍ତ୍ତମାନ ମୁଁ ନେଲି ପିଲାମାନେ ଗୋଟିଏ ଗଣନ ସଂଖ୍ୟା ନେଲି, ଏ ମାନେ ମୁଁ ନେଲି ମନେକର 3, ବି ନେଲି କ'ଣ ନେଲି 4। ଆମର କେଉଁ କ୍ରିୟା? ଗୁଣନ କ୍ରିୟା। ଗୁଣନ କ୍ରିୟାରେ ଆମେ କ'ଣ କରିବା ପିଲାମାନେ? ଏ ଆଉ ବିକୁ ଗୁଣନ କରିବା। ତ ଏଠାରେ ଦେଖିବା ଏ କ'ଣ ପିଲାମାନେ, ଏ ମାନେ 3, ଯାହାକି 3 ଆମର କ'ଣ କି ଏନ୍ର ଗୋଟେ ଉପାଦାନ, 4 ମଧ୍ୟ ଏନ୍ର ଗୋଟେ ଉପାଦାନ। ତେବେ ଯଦି ଏ ଏନ୍ର ଉପାଦାନ ହେଲା, ଏ ଯଦି ଏନ୍ର ଉପାଦାନ ହେଲା, ବି ବି ଏନ୍ର ଉପାଦାନ ଯଦି ହେଲା, ତେବେ ଏ ଗୁଣନ ବି ଏନ୍ର ଉପାଦାନ ହେଉଛି ନା ନାହିଁ ଆମେ ପ୍ରଥମେ ଦେଖିବାକୁ ପଡ଼ିବ। ଯଦି ହେଲା ତେବେ ଆମେ ଜାଣିବା ଯେ ଗୁଣନ କ୍ରିୟା ଗଣନ ସଂଖ୍ୟା ସେଟ୍ରେ ସମ୍ବୃତ୍ତି ନିୟମ ପାଳନ କଲା। ଦେଖିବା ପିଲାମାନେ, ଏ ଗୁଣନ ବି ମାନେ ଏଠାରେ କ'ଣ ବୁଝିବା ଆମେ? 3 ଗୁଣନ 4 କେତେ ଆସିଲା ପିଲାମାନେ? 12। ତେବେ 12 କ'ଣ ଗଣନ ସଂଖ୍ୟା ସେଟ୍ର ଗୋଟେ ଉପାଦାନ? ହଁ, 12 ଗୋଟିଏ ଗଣନ ସଂଖ୍ୟା ସେଟ୍ର ଉପାଦାନ। ଏଠାରେ ଏ ମଧ୍ୟ ଏନ୍ର ଉପାଦାନ, ବି ମଧ୍ୟ ଏନ୍ର ଉପାଦାନ ଏବଂ ଏ ଗୁଣନ ବି ମଧ୍ୟ କ'ଣ ହେଲା ପିଲାମାନେ? ଏନ୍ର ଗୋଟିଏ ଉପାଦାନ ହେଇପାରିଲା। ତେବେ ଆମେ କ'ଣ କହିବା ପିଲାମାନେ? ହଁ, ୟେସ୍ ମାନେ ଗୋଟେ ରାଇଟ୍ ଚିହ୍ନ ଦେବା। ଏଇ ରାଇଟ୍ ଚିହ୍ନର ଅର୍ଥ କ'ଣ ପିଲାମାନେ? ଏଠାରେ ଏ ମଧ୍ୟ ଏନ୍ର ଉପାଦାନ, ବି ମଧ୍ୟ ଏନ୍ର ଉପାଦାନ, ଏ ଗୁଣନ ବି ମଧ୍ୟ ଏନ୍ର ଉପାଦାନ ହୋଇପାରିଲା। ତେଣୁ ଆମେ କହିପାରିବା ଯେ ଗଣନ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରିଲା। ବର୍ତ୍ତମାନ ଦେଖିବା ପିଲାମାନେ ଆମେ ହରଣ କ୍ରିୟା। ଆମେ କ'ଣ କରିବା ପିଲାମାନେ? ହରଣ କ୍ରିୟାରେ କ'ଣ ନେବା? ଏ ଗୋଟିଏ ଉପାଦାନ 3, ବି ଗୋଟିଏ ଉପାଦାନ 4, ଦୁଇଟି ଯାକ ଏନ୍ର ଉପାଦାନ। ବର୍ତ୍ତମାନ ଯଦି ଆମର ଏ କୁ ବିରେ ଭାଗ କରିବା ବେଳେ ଯେଉଁ ଭାଗଫଳଟି ଆସିବ ତାହା ଯଦି ଏନ୍ର ଗୋଟିଏ ଉପାଦାନ ହେବ, ତେବେ ଆମେ ଭାବିବା ଯେ ହଁ, ଗଣନ ସଂଖ୍ୟା ସେଟ୍ରେ ହରଣ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ବୋଲି। ଯଦି ଆସିବ ନାହିଁ, ନୁହେଁ। ଦେଖିବା ପିଲାମାନେ, 3କୁ ଆମେ 4ରେ ହରଣ କରିବା, ତେବେ କେତେ ଆସିବ ପିଲାମାନେ? ଏହା କେବେ ବି ଗୋଟିଏ ଗଣନ ସଂଖ୍ୟାଟି ଆସିବ ନାହିଁ। 3/4, 3 ଏ ଭାଗ ଏ ହରଣ ବି କହିଲେ ଆମେ କ'ଣ ବୁଝିବା ପିଲାମାନେ? ଏ ବାଇ ବି। ତ 3/4, 3/4 କ'ଣ ଗୋଟେ ଗଣନ ସଂଖ୍ୟାର ଉପାଦାନ ନା? ଏଠାରେ କ'ଣ ହେଲା? ଏ ବାଇ ବି ଗୋଟିଏ ଗଣନ ସଂଖ୍ୟାର ଉପାଦାନ ହୋଇପାରିଲା ନାହିଁ। ଦେଖ ପିଲାମାନେ, ମୁଁ କ'ଣ ନେଇଥିଲି? ଏକୁ ଗୋଟେ ଏନ୍ର ଉପାଦାନ ନେଇଥିଲି, ବି ମଧ୍ୟ ଏନ୍ର ଗୋଟିଏ ଉପାଦାନ ନେଇଥିଲି। କିନ୍ତୁ ଯେତେବେଳେ ମୁଁ ଏକୁ ବି ସହ ଭାଗ କଲି, ତାହା ଏନ୍ର ଉପାଦାନ ଆସିଲା ନାହିଁ। ତେବେ ଏଥିରୁ ଆମେ ବୁଝିଲେ ଯେ ଏ ଏନ୍ର ଉପାଦାନ ହେଲା, ବି ଏନ୍ର ଉପାଦାନ ହେଲା, କିନ୍ତୁ ଏ ହରଣ ବି ଏନ୍ର ଉପାଦାନ ହେଇପାରିଲା ନାହିଁ। ତେଣୁ ଆମେ କହିବା ଯେ ଗଣନ ସଂଖ୍ୟା ସେଟ୍ରେ ହରଣ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରିଲା ନାହିଁ। ପିଲାମାନେ, ତୁମେ କହିବ ଯଦି ମୁଁ ଏକୁ ନେବି 4, ବିକୁ ନେବି 2, ହଁ, ଏ ହରଣ ବି କଲେ ମୋର କ'ଣ ହେଲା? 4 ହରଣ 2, ମୋର ଆସିଲା 2। ଏଠାରେ ମୁଁ ଯେତେବେଳେ ଏକୁ ବି ହରଣ କଲି, ଯାହା ବି ଆସିଲା ମୋର ଗଣନ ସଂଖ୍ୟା ଆସିଲା। ତେବେ ଏହାକୁ କାହିଁକି ଆମେ ଉଦାହରଣ ନେଇପାରିବାନି? ଏହାକୁ ବି ଉଦାହରଣ ନେଇପାରିବା। କିନ୍ତୁ ହରଣ କ୍ରିୟା ପାଳନ କରିବାର ଅର୍ଥ ହେଲା ଯେ ସମସ୍ତ ଗଣନ ସଂଖ୍ୟାକୁ ଯେତେବେଳେ ଆମେ ସବୁ ଗଣନ ସଂଖ୍ୟା ସହ ହରଣ କରିବା, ମାନେ ଏଠାରେ ଏଇ କେସ୍ରେ ହେଲା ପିଲାମାନେ, ଯଦି ଆମେ 8 4 ନେବା ହେବ, 15 5 ନେବା ହେବ, କିନ୍ତୁ ମୁଁ ଯଦି ନେବି 16 ଏବଂ 5 ତେବେ ହେବ ନାହିଁ। ତ ପ୍ରତ୍ୟେକ କେସ୍ରେ ଏଇଭଳି ଗଣନ ସଂଖ୍ୟା ଆସିବ ନାହିଁ। ପ୍ରତ୍ୟେକ କେସ୍ରେ ଯଦି ଏଇଭଳି ଗଣନ ଭାଗ କଲେ ଏଇଭଳି ଗଣନ ସଂଖ୍ୟା ଯଦି ଆସିବ, ତେବେ ହିଁ ଆମେ କହିପାରିବା ଯେ ଗଣନ ସଂଖ୍ୟା ସେଟ୍ରେ ହରଣ କ୍ରିୟା ସମ୍ବୃତ୍ତି ନିୟମ ପାଳନ କଲା। କେତୋଟି କେସ୍ରେ ହେଉଛି ଏବଂ କେତୋଟି କେସ୍ରେ ହେଉନି। ଯେହେତୁ ସମସ୍ତ କେସ୍ରେ ହେଉନାହିଁ, ତେଣୁ ଏହା ଗଣନ ସଂଖ୍ୟାକୁ ପାଳନ, ଏହା ସମ୍ବୃତ୍ତି ନିୟମଟି ହରଣ କ୍ରିୟାକୁ ପାଳନ କରୁନାହିଁ। କେଉଁଥିରେ? ଗଣନ ସଂଖ୍ୟା ସେଟ୍। ବର୍ତ୍ତମାନ ଦେଖିବା ପିଲାମାନେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା, ହରଣ କ୍ରିୟା ସମ୍ବୃତ୍ତି ନିୟମକୁ ପାଳନ କରେ କି ନାହିଁ? ପିଲାମାନେ, ଆମେ ଏଥିରେ ଏତେ ଦେଖିବାର ଆବଶ୍ୟକ ବି କିଛି ନାହିଁ, କାରଣ ଗଣନ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ବିଶେଷ କିଛି ପାର୍ଥକ୍ୟ ନାହିଁ, ବିଶେଷ କିଛି ପାର୍ଥକ୍ୟ ନାହିଁ। କେବଳ ଗୋଟେ ଛୋଟିଆ ପାର୍ଥକ୍ୟ ହେଲା ଯେ ଗଣନ ସଂଖ୍ୟା 1ରୁ ଆରମ୍ଭ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0ରୁ ଆରମ୍ଭ। ଯଦି ପିଲାମାନେ ଆମେ ଉଦାହରଣ ନେବା, କ'ଣ ନେବା? ଏ ଗୋଟିଏ ଏନ୍ର ଉପାଦାନ, ତେବେ ବି ଏନ୍, ଏଠାରେ ତ ଆମେ ଏନ୍ ନେଇପାରିବାନି ପିଲାମାନେ, କାରଣ ଯେହେତୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ନେଉଛୁ। ତେବେ ଏ କ'ଣ ହେବ? ଏନ୍ ଷ୍ଟାରର ଗୋଟେ ଉପାଦାନ ହେବ। ବି ମଧ୍ୟ ଯଦି ଗୋଟେ ଏନ୍ ଷ୍ଟାରର ଉପାଦାନ ହୁଏ, ତେବେ ଏ ଯୋଗ ବି କଲେ ଯାହା ବି ଆସିବ କ'ଣ ହେବ ପିଲାମାନେ? ତାହା ଏନ୍ ଷ୍ଟାରର ହିଁ ଉପାଦାନ ଆସିବ। ଭାବ ପିଲାମାନେ, ଏ ମନେକର ମୁଁ ନେଲି 5, ବି ନେଲି ମନେକର 6। ତମେ କହିପାରିବ ପିଲାମାନେ, ଏକୁ ଆମେ 0 ନେବା କି? ଓକେ, you can take, ତମେ 0 ବି ନେଇପାର। ଏ 0 ନିଅ, ବି 3 ନିଅ। ଯଦି ଆମେ ସେଇ ଦୁଇଟାକୁ ଯୋଗ କରିବା, ଯୋଗଫଳ 0 ପ୍ଲସ୍ 3, ଦେଖ ପିଲାମାନେ, 0 ବି ଗୋଟେ ଏନ୍ ଷ୍ଟାରର ଉପାଦାନ, 3 ମଧ୍ୟ ଗୋଟେ ଏନ୍ ଷ୍ଟାରର ଉପାଦାନ। ତେବେ 0କୁ 3ରେ ଯୋଗ କରିବା, ତେବେ କ'ଣ ଆସୁଛି ପିଲାମାନେ? 3। ଏହା ମଧ୍ୟ ଗୋଟେ ଏନ୍ ଷ୍ଟାରର ଉପାଦାନ ହେଇପାରିଲା। ଯଦି ଆମେ ନେବା ପିଲାମାନେ ଏ 5 ବି 6, ତେବେ ଏ ଯୋଗ ବି ମାନେ 5 ଯୋଗ 6 କ'ଣ ଆସିଲା ପିଲାମାନେ? 11। 11 ମଧ୍ୟ ଗୋଟେ ଏନ୍ ଷ୍ଟାରର ଉପାଦାନ। ଏଠାରେ 5 ମଧ୍ୟ ଗୋଟେ ଏନ୍ ଷ୍ଟାର ଉପାଦାନ ହେଲା, 6 ମଧ୍ୟ ଗୋଟେ ଏନ୍ ଷ୍ଟାର ଉପାଦାନ ହେଲା। ତେବେ 5 ପ୍ଲସ୍ 6ର ଯୋଗଫଳ ଯାହା ବି ଆସିଲା, ତାହା ବି ଏନ୍ ଷ୍ଟାରର ଗୋଟେ ଉପାଦାନ ହେଇପାରିଲା। ତେବେ ଏହା ସମ୍ବୃତ୍ତି ନିୟମକୁ ପାଳନ କରେ। କ'ଣ ପାଳନ କରେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଯୋଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଆଉ ସବୁ ପିଲାମାନେ ସେମ୍ ଆ ଭଳି, ଏହା ମଧ୍ୟ ପାଳନ କରିବ ନାହିଁ, ଏହା ମଧ୍ୟ ପାଳନ, ଏହା ପାଳନ କରିବ, ଏହା ପାଳନ କରିବ ନାହିଁ। ଖାଲି ଏତିକି ଡିଫରେନ୍ସ ପିଲାମାନେ। ଯେଉଁଟା ଆମେ ଏଠାରେ କ'ଣ କରୁଥିଲୁ? ଏ ଏଲିମେଣ୍ଟ ଅଫ୍ ଏନ୍ ନେଉଥିଲେ, ଏବେ ଏ ଜାଗାରେ ଆମେ କ'ଣ ଲେଖିଦେବା? ଏନ୍ ଜାଗାରେ ଏନ୍ ଷ୍ଟାର ଲେଖିବା, କାରଣ ଏଠାରେ ଆମେ ନେଉଥିଲେ ଗଣନ ସଂଖ୍ୟା, ଏଠାରେ ଆମେ ନେବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତେବେ ଏ ମାଇନସ୍ ବି ଯାହା ବି ଆସିବ ଏନ୍ ଷ୍ଟାର ହେଇପାରିବ ନାହିଁ। ଦେଖ ପିଲାମାନେ, ଯଦି ଆମେ 5ରୁ 6କୁ ମାଇନସ୍ କରିବା, ତେବେ କେତେ ହେଲା? -1 ଆସିଲା। -1 ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ନାହିଁ। ଏ ପ୍ରଥମ ଦୁଇଟି ଆମର ପାଖାପାଖି ସମାନ ହିଁ ଆସିବ। ଠିକ୍ ସେଇଭଳି ଏ ଯଦି ଏନ୍ ଷ୍ଟାର ଗୋଟେ ଉପାଦାନ ହେଲା, ବି ଯଦି ଗୋଟେ ଏନ୍ ଷ୍ଟାର ଉପାଦାନ ହେଲା, ତେବେ ଏ ଗୁଣନ ବି ମଧ୍ୟ ଏନ୍ ଷ୍ଟାରର ଗୋଟିଏ ଉପାଦାନ ହେଇପାରିବ। ଯଦି ମୁଁ 5କୁ 6 ସହିତ ଗୁଣନ କରିବି, କେତେ ଆସିବ? 30। ଏହା ମଧ୍ୟ ଗୋଟେ କ'ଣ ପିଲାମାନେ? ଏନ୍ ଷ୍ଟାର ଉପାଦାନ ହେଇପାରିଲା। ଠିକ୍ ସେଭଳି ହରଣ କ୍ରିୟା, ଯଦି ମୁଁ 5କୁ 6ରେ ଭାଗ କରିବି, ତେବେ ଏହା କେବେ ବି ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମୋର ଆସିବ ନାହିଁ। ତେଣୁ ଏଠାରେ ହରଣ ନିୟମକୁ ପାଳନ କରୁନାହିଁ। ସମ୍ବୃତ୍ତି ନିୟମଟି ହରଣ କ୍ରିୟାକୁ ପାଳନ କରୁନାହିଁ। କେଉଁ ସେଟ୍ରେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ରେ। ଏ ଯଦି ଏଲିମେଣ୍ଟ ହେବ ଏନ୍ ଷ୍ଟାରର, ବି ଯଦି ଏଲିମେଣ୍ଟ ହେବ ଏନ୍ ଷ୍ଟାର, ଏଲିମେଣ୍ଟ ମାନେ ଉପାଦାନ ଆମେ ସେଟ୍ରେ ପଢ଼ିଥିଲେ, ତେବେ ଯେତେବେଳେ ଆମେ ଏକୁ ବିରେ ଭାଗ କରିବା, ତାହା ଏନ୍ ଷ୍ଟାର ଉପାଦାନ କ'ଣ ପିଲାମାନେ? ହେଇପାରିବ ନାହିଁ। ଏଠାରେ ମଧ୍ୟ ହେଇପାରିବ ନାହିଁ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଏହି ଯୋଗ, ବିୟୋଗ, ଗୁଣନ, ହରଣ ପ୍ରକ୍ରିୟା ସମ୍ବୃତ୍ତି ନିୟମକୁ ପାଳନ କରୁଛି ନା ନାହିଁ? ଏଠାରେ ପିଲାମାନେ ଆମକୁ ଟିକେ ଭାବିବାକୁ ପଡ଼ିବ, କାରଣ ପୂର୍ଣ୍ଣ ସଂଖ୍ୟା କହିଲେ ଆମେ କ'ଣ ବୁଝିବା ପିଲାମାନେ? ସେଥିରେ ଧନାତ୍ମକ ସଂଖ୍ୟା ବି ଅଛି, ଋଣାତ୍ମକ ସଂଖ୍ୟା ବି ଅଛି, ଆଉ ଜିରୋ ବି ଅଛି, ଶୂନ୍ୟ ବି ଅଛି। ତ ପ୍ରଥମେ ଦେଖିବା ପିଲାମାନେ, ନିୟମ କ'ଣ? ନିୟମ ସବୁ ପାଇଁ ଗୋଟିଏ। ଯଦି ଭାବ ପିଲାମାନେ, ଏ ଗୋଟିଏ ଉପାଦାନ ହେଇଥିବ ଜେଡ୍ର, ମାନେ ଆମେ ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ଯଦି ଆମେ ଏ ନେବା, ବି ମଧ୍ୟ ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ ଆମକୁ ଦେଖିବାକୁ ପଡ଼ିବ ଯେ ଏ ପ୍ଲସ୍ ବି ଜେଡ୍ରେ ଅଛି ନା ନାହିଁ। ଓକେ, ଯଦି ଏ ପ୍ଲସ୍ ବି ମଧ୍ୟ ଜେଡ୍ର ଗୋଟେ ଉପାଦାନ ହେଲେ ଆମେ କହିବା ଯେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗ କ୍ରିୟା ସମ୍ବୃତ୍ତି ନିୟମଟି ପାଳନ କରେ। ଦେଖ ପିଲାମାନେ, ମୁଁ ନେଲି ଏ, ମୁଁ 3 ନେବି, ବି 4 ନେବି। ତ ପିଲାମାନେ, ସବୁ ଜାଗାରେ ଆମେ 3 4 ନେବାନି, ଯେହେତୁ ଏଠି କ'ଣ ଅଛି? ପୂର୍ଣ୍ଣ ସଂଖ୍ୟା ଅଛି। 3 4 ବି ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଟିକେ ବୁଝିବା ପାଇଁ ମୁଁ ମନେକର ଏ ନେଇଗଲି କ'ଣ ପିଲାମାନେ? -3 ନେଇଗଲି। ଓକେ, ତ ବର୍ତ୍ତମାନ କ'ଣ କରିବା? -3 କ'ଣ ହେଲା ପିଲାମାନେ? ଜେଡ୍ର ଗୋଟେ ଉପାଦାନ ହେଲା। 4 ମଧ୍ୟ କ'ଣ ପିଲାମାନେ? ଜେଡ୍ର ଗୋଟେ ଉପାଦାନ ହେଲା। ବର୍ତ୍ତମାନ ମୁଁ ଏ ଆଉ ବିକୁ ଯୋଗ କରିବି ଆଉ ଚେକ୍ କରିବି ଯେ ସେ ଦୁଇଟାର ଯୋଗଫଳ ଯାହା ବି ଆସିଲା ପିଲାମାନେ, ତାହା ଜେଡ୍ର ଗୋଟେ ଉପାଦାନ ହେଇପାରୁଛି ନା। ଜେଡ୍ର ମାନେ ପୂର୍ଣ୍ଣ ସଂଖ୍ୟାର ଗୋଟେ ଉପାଦାନ ହେଇପାରିଛି ନା ନାହିଁ? କାରଣ ପୂର୍ଣ୍ଣ ସଂଖ୍ୟାରେ କ'ଣ ଅଛି? ଶୂନ୍ୟ ଅଛି, ସମସ୍ତ ଧନାତ୍ମକ ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା ଅଛି। ବର୍ତ୍ତମାନ -3 ପ୍ଲସ୍ ବି ଜାଗାରେ କ'ଣ ଅଛି ପିଲାମାନେ? 4। ତୁମେ ଯଦି ଚାହିଁବ ଭିନ୍ନ ଉଦାହରଣ ବି ନେଇପାରିବ। 4 ଜାଗାରେ ତୁମେ -4 ନେଇପାରିବ, -5 ନେଇପାରିବ, ଏ ବି ଜାଗାରେ ତୁମେ ଯାହା ବି ନେଇପାରିବ ପିଲାମାନେ। ଦେଖିବ ଆମର ଚେକ୍ କରିବା ଜିନିଷ ଯେ ଏ ଦୁଇଟି ଯଦି ଜେଡ଼୍ର ଉପାଦାନ ହୁଏ ତେବେ ସେ ଦୁଇଟିର ଯୋଗଫଳ ଜେଡ଼୍ର ଉପାଦାନ କି, ସେ ଦୁଇଟିର ବିୟୋଗଫଳ ଜେଡ଼୍ର ଉପାଦାନ କି, ସେ ଦୁଇଟିର ଗୁଣନଫଳ ଜେଡ଼୍ର ଉପାଦାନ କି, ସେ ଦୁଇଟିର ଭାଗଫଳ ଜେଡ଼୍ର ଉପାଦାନ କି। ଯଦି ଜେଡ଼୍ର ଉପାଦାନ ହେଲା ସମୃଦ୍ଧି ନିୟମ ପାଳନ କଲା, ଯଦି ଜେଡ଼୍ର ଉପାଦାନ ନ ହେଲା ତେବେ ସମୃଦ୍ଧି ନିୟମ ପାଳନ କରିବ ନାହିଁ। ଓକେ, ତ ଏଠାରେ କ'ଣ ଆସିଲା ପିଲାମାନେ? ମୋର -3 ଆଉ 4 କରିବାରୁ ମୋର ଆନ୍ସର୍ ଆସିଲା 1। ଗୋଟେ ମାଇନସ୍ ଏବଂ ଗୋଟେ ପ୍ଲସ୍ରେ ଥିଲା, ଆମେ କ'ଣ କରିବା ପିଲାମାନେ? ବଡ଼ରୁ ସାନକୁ ମାଇନସ୍ କରିବା, ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଆମେ ସେ ଚିହ୍ନ ଦେବା, ଯେହେତୁ ପ୍ଲସ୍ ଦେବା ଦରକାର ନାହିଁ। ଦେଖିବା ପିଲାମାନେ, 1 କ'ଣ ପୂର୍ଣ୍ଣ ସଂଖ୍ୟାର ଗୋଟେ ଉପାଦାନ? 1 ଗୋଟିଏ ପୂର୍ଣ୍ଣ ସଂଖ୍ୟାର ଉପାଦାନ। ତେବେ ଏ ପ୍ଲସ୍ ଜେଡ୍ ଟି କ'ଣ ହେଲା ପିଲାମାନେ? ପୂର୍ଣ୍ଣ ସଂଖ୍ୟାର ଗୋଟେ ଉପାଦାନ ହେଇପାରିଲା। ତେଣୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗ କ୍ରିୟା ସମୃଦ୍ଧି ନିୟମ ପାଳନ କରେ। ବର୍ତ୍ତମାନ ଦେଖିବା ପିଲାମାନେ ବିୟୋଗ। ଭାବ ପିଲାମାନେ, ବିୟୋଗ କ୍ରିୟାରେ କ'ଣ କରିବା କହିଥିଲି ପିଲାମାନେ? ଏ ଯଦି ଗୋଟେ ଜେଡ଼୍ର ଉପାଦାନ, ବି ଯଦି ଗୋଟେ ଜେଡ଼୍ର ଉପାଦାନ, ତେବେ ଏ ମାଇନସ୍ ବି ଯଦି ଜେଡ଼୍ର ଉପାଦାନ ଆସିଗଲା, ଆମେ କହିବା ଯେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବିୟୋଗ କ୍ରିୟା ସମୃଦ୍ଧି ନିୟମ ପାଳନ କରେ। ମୁଁ କ'ଣ ନେଲି? ଏ ଗୋଟେ ଏମିତି ଗୋଟେ ଉଦାହରଣ ନେବି ଯାହାକି ଜେଡ଼୍ର ଉପାଦାନ ହେଇଥିବ, ବି ମଧ୍ୟ ଜେଡ଼୍ର ଉପାଦାନ ହେଇଥିବ। ଆମେ ଚେକ୍ କରିବାକୁ ପଡ଼ିବ ଯେ ଏ ମାଇନସ୍ ବି ଜେଡ଼୍ର ଉପାଦାନ ହେବ ନା ନାହିଁ। ଦେଖିବା ମାନେ ଏର କ'ଣ ଦେଇଛି? -3, ଏଠାରେ ମାଇନସ୍କୁ ମାଇନସ୍ ଅଛି, ବି ଜାଗାରେ କ'ଣ ଲେଖିଲି? 4। ଏଲିମେଣ୍ଟ ଅଫ୍ ଜେଡ୍ ହେବ ନା ନାହିଁ ଦେଖିବା। କେମିତି ଦେଖିବା? -3 ମାଇନସ୍ ବ୍ରାକେଟ୍ ଉଠେଇଲେ କ'ଣ ହେଲା? 4 -3 -4 କ'ଣ ପିଲାମାନେ ଆସିବ ମୋର? -7। ପିଲାମାନେ କ'ଣ -7 ଜେଡ଼୍ର ଉପାଦାନ? -7 ଜେଡ଼୍ରେ ଅଛି, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ମାଇନସ୍ ଅଛି? ହଁ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବି ମାଇନସ୍ ପ୍ଲସ୍ ଏବଂ ଶୂନ୍ୟ ନେଇ ପୂର୍ଣ୍ଣ ସଂଖ୍ୟା ସେଟ୍ଟି ଗଠିତ। ତେଣୁ -7 ଜେଡ଼୍ରେ ଅଛି, ତେଣୁ ଏ ମାଇନସ୍ ବି ପିଲାମାନେ ଜେଡ଼୍ର ଗୋଟିଏ ଉପାଦାନ। ଏଠାରେ କ'ଣ ହେଲା ପିଲାମାନେ? ଏ ବି ଜେଡ଼୍ର ଉପାଦାନ ନେଲେ, ବି ବି ଆମେ ଜେଡ଼୍ର ଉପାଦାନ ନେଲେ, ତେବେ ଚେକ୍ କଲେ ଯେ ଏ ମାଇନସ୍ ବି ବି ଜେଡ଼୍ର ଉପାଦାନ। ତେବେ ଏଠାରେ କ'ଣ ହେଲା ପିଲାମାନେ? ଯେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବିୟୋଗ କ୍ରିୟା ସମୃଦ୍ଧି ନିୟମ ପାଳନ କରିଲା, କିନ୍ତୁ ତା ପୂର୍ବ ଦୁଇଟିରେ ପାଳନ କରୁନଥିଲା। ବର୍ତ୍ତମାନ ଦେଖିବା ପିଲାମାନେ ଯେ ଏ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସମୃଦ୍ଧି ନିୟମକୁ ପାଳନ କରେ କି ନାହିଁ। ସମୃଦ୍ଧି ନିୟମ ପାଳନ କରେ କି ନାହିଁ ବୋଲେ କ'ଣ ବୁଝିବା ପିଲାମାନେ ଆମେ? ଯଦି ଏ ଗୋଟିଏ ଜେଡ଼୍ର ଉପାଦାନ ହେଇଥିବ, ବି ବି ଯଦି ଗୋଟିଏ ଜେଡ଼୍ର ଉପାଦାନ ହେଇଥିବ, ତେବେ ଏ କୁ ବିରେ ଆମେ କ'ଣ କରିବା? ଗୁଣନ କରିବା, ତାହା ଜେଡ଼୍ର ଉପାଦାନ ଆସୁଛି ନା ନାହିଁ ଚେକ୍ କରିବା। ଯଦି ଆସିଲେ ପାଳନ କରେ, ଯଦି ନ ଆସିଲେ ପାଳନ କରେ ନାହିଁ। ମନରେ ଭାବ ପିଲାମାନେ, ମୁଁ ଏ ନେଲି -3, ବି ନେଲି -8। ଓକେ, ତେବେ ଏ ଆଉ ବିକୁ ମୁଁ ଗୁଣନ କରିବି। ତେବେ ଏରେ କ'ଣ ଅଛି ପିଲାମାନେ? -3 ଗୁଣନ ବିରେ କ'ଣ ଅଛି? -8। ମାଇନସ୍ ଇଣ୍ଟୁ ମାଇନସ୍ ଗୁଣନ କଲେ କ'ଣ ହେବ ପିଲାମାନେ? ପ୍ଲସ୍ 3 ଇଣ୍ଟୁ 4, ସରି 3 ଇଣ୍ଟୁ 8 24। ତ ପ୍ଲସ୍ ଆମେ ଲେଖିବା ଦରକାର ନାହିଁ। ତ 24 ଆସିଲା। 24 କ'ଣ ପିଲାମାନେ ପୂର୍ଣ୍ଣ ସଂଖ୍ୟାର ଗୋଟେ ଉପାଦାନ କି? ହଁ। ତାର ଅର୍ଥ ଆମେ କ'ଣ ଜାଣିଲେ ଯେ ଏ ବି ଆମେ ଜେଡ଼୍ର ଉପାଦାନ ନେଇଥିଲେ, ବିକୁ ମଧ୍ୟ ଆମେ ଜେଡ଼୍ର ଗୋଟେ ଉପାଦାନ ନେଇଥିଲେ, ମାନେ -8 -3 ଜେଡ଼୍ର ଗୋଟେ ଉପାଦାନ। ଯେତେବେଳେ ଆମେ ଏ କୁ ବିରେ ଗୁଣନ କଲେ ଯାହା ଆସିଲା 24, ତାହା ମଧ୍ୟ ଜେଡ଼୍ର ଉପାଦାନ ହେଲା। ଏ ଗୁଣନ ବି ମଧ୍ୟ ଆମର କ'ଣ ହେଲା ପିଲାମାନେ? ଜେଡ଼୍ର ଗୋଟେ ଉପାଦାନ ହେଲା। ତେବେ ଆମେ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସମୃଦ୍ଧି ନିୟମ ପାଳନ କରେ। ବର୍ତ୍ତମାନ ଦେଖିବା ପିଲାମାନେ ହରଣ କ୍ରିୟା। ହରଣ କ୍ରିୟା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସମୃଦ୍ଧି ନିୟମ ପାଳନ କରେ ନା ନାହିଁ। ବର୍ତ୍ତମାନ ସେମ୍ ଜିନିଷ ଆମେ ନେବା ପିଲାମାନେ। କ'ଣ ବୁଝିବା? ଏ ଗୋଟିଏ ଜେଡ଼୍ର ଉପାଦାନ, ବି ଗୋଟିଏ ପିଲାମାନେ ଜେଡ଼୍ର ଉପାଦାନ। ତେବେ ଏ ବାଇ ବି ବା ଏ ହରଣ ବି ଦେଖିବା ତାହା ଜେଡ଼୍ର ଗୋଟେ ଉପାଦାନ ହେଇପାରିବ ନା ନାହିଁ। ଦେଖ ପିଲାମାନେ, ଏ ବାଇ ବି, ଏ ମାନେ କ'ଣ ଅଛି ପିଲାମାନେ? -3 ବାଇ -8, ମାଇନସ୍ ମାଇନସ୍ କଟିଗଲା 3 ବାଇ 8। ତେବେ 3 ବାଇ 8 ପିଲାମାନେ କ'ଣ ପି ବାଇ କ୍ୟୁ ଆକାରଟା ପୂର୍ଣ୍ଣ ସଂଖ୍ୟା ସେଟ୍ର ଗୋଟେ ଉପାଦାନ କି? ନା, ଏହା 3 ବାଇ 8 ପୂର୍ଣ୍ଣ ସଂଖ୍ୟାର ଗୋଟେ ଉପାଦାନ ନୁହେଁ। ତେଣୁ ଏହା ଏ ବାଇ ବି ଜେଡ଼୍ର ଗୋଟେ ଉପାଦାନ ହେଇପାରିଲା ନାହିଁ। ତେଣୁ ହରଣ କ୍ରିୟା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସମୃଦ୍ଧି ନିୟମ ପାଳନ କରେ ନାହିଁ। ଠିକ୍ ସେଇଭଳି ପିଲାମାନେ ପରିମେୟ ସଂଖ୍ୟା।
ଦେଖିବା ପିଲାମାନେ, ଆମେ ଏଠାରେ ଚେକ୍ କରିବା ଯେ ପରିମେୟ ସଂଖ୍ୟା ସେଟ୍ରେ ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା ଏବଂ ହରଣ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନା ପାଳନ କରେ ନାହିଁ। ତେବେ ଏଠାରେ ଆମେ କ'ଣ ନେବା ପିଲାମାନେ? ଏ ଯେକୌଣସି ଗୋଟେ ପରିମେୟ ସଂଖ୍ୟା ନେବା। ଭାବ ପିଲାମାନେ, ତୁମେ କହିବ 7 ନେଇପାରିବା କି? ହଁ, ନେଇପାରିବା। କିନ୍ତୁ ପରିମେୟ ସଂଖ୍ୟା କହିଲେ ଆମେ ସାଧାରଣ କ'ଣ ବୁଝୁ ପିଲାମାନେ? ଯାହାକି ଆମେ ପି ବାଇ କ୍ୟୁ ଆକାରରେ ଲେଖିବା, ଯେଉଁଠାରେ ପି ଏବଂ କ୍ୟୁ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଥିବ ଏବଂ କ୍ୟୁ କେବେ ବି ଶୂନ ସହ ସମାନ ହେବ ନାହିଁ। ତେବେ ମୁଁ ନେବି ପିଲାମାନେ ଗୋଟେ 1/2 ନେଲି, ବି କ'ଣ ନେବି? 3/4। ପିଲାମାନେ, ତୁମେ ଯଦି ଚାହିଁବ ଭିନ୍ନ ଭିନ୍ନ ଉଦାହରଣ ନେଇପାରିବ। ତୁମେ ଏ ଚାହିଁଲେ 7/8 ନେଇପାରିବ, ବି 13/20 ନେଇପାରିବ। ତୁମେମାନେ ନିଜେ ନିଜେ କରିବ। ବଟ୍ ବର୍ତ୍ତମାନ ଆମେ ଚେକ୍ କରିବା ଯେ ଯଦି ଏ ଦୁଇଟି ଗୋଟେ ଗୋଟେ ପୂର୍ଣ୍ଣ ଆମର ପରିମେୟ ସଂଖ୍ୟାର ଯଦି ଉପାଦାନ ହୁଏ, ସେ ଦୁଇଟାକୁ ଯୋଗ କଲେ ପୂର୍ଣ୍ଣ ସଂଖ୍ୟା କ୍ୟୁର ଗୋଟେ ଉପାଦାନ ହେଇପାରିବ କି? ମାନେ ଏ ଦୁଇଟାକୁ ଯଦି ଆମେ ଯୋଗ କରିବା, ଏ ଗୋଟିଏ ପରିମେୟ ସଂଖ୍ୟାର ଉପାଦାନ, ବି ଗୋଟିଏ ପରିମେୟ ସଂଖ୍ୟାର ଉପାଦାନ ନେଲେ, ତେବେ ଏ ପ୍ଲସ୍ ବି ଯଦି ପରିମେୟ ସଂଖ୍ୟାର ଉପାଦାନ ହେଇପାରିବ, ତେବେ ଆମେ କହିବା ଯେ ପରିମେୟ ସଂଖ୍ୟା ସେଟ୍ରେ ଯୋଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କଲା। ଏ କ'ଣ ନେଲେ ପିଲାମାନେ? ଆମେ କ୍ୟୁର ଗୋଟିଏ ଉପାଦାନ ନେଲେ, କ୍ୟୁ ମାନେ ପରିମେୟ ସଂଖ୍ୟା ସେଟ୍ର ସଂକେତ। ବି ମଧ୍ୟ ଗୋଟେ କ'ଣ ନେଲେ ପିଲାମାନେ? କ୍ୟୁର ଉପାଦାନ ନେଲେ। ତେବେ ଆମେ ଦେଖିବା ଏ ପ୍ଲସ୍ ବି କ୍ୟୁର ଉପାଦାନ ହେବ ନା ନାହିଁ। ଯଦି ହେବ ରାଇଟ୍ ମାରିବା, ଯଦି ହେବ ନାହିଁ ଭୁଲ ମାରିବା। ତେବେ କ'ଣ ଅଛି ପିଲାମାନେ? 1/2 ପ୍ଲସ୍ 3/4। ଓକେ, ଆମେ କ'ଣ କରିବା ପିଲାମାନେ? 2 ଆଉ 4ର ଲସାଗୁ ନେବା ଯୋଗ କରିବା ପାଇଁ। 2 4 ଲସାଗୁ କେତେ? 4। ହରରେ ହରଣ କରିବା, ଯାହା ଆସିଲା ଲବରେ ଗୁଣିବା। ତ 4କୁ 2ରେ ହରଣ କଲେ କେତେ ଆସିବ ପିଲାମାନେ? 2। 2 ଇଣ୍ଟୁ 1 2, ପ୍ଲସ୍ 4 4 ହରଣ କଲେ 1, ଯାହା ବି ଆସିଲା ଲବରେ ଗୁଣିବା। ଉପରେ କେତେ ଅଛି ପିଲାମାନେ? 3। 4 4 ହରଣ କଲେ 1, 1 ଇଣ୍ଟୁ 3 3। ତ କେତେ ଆସିଲା ପିଲାମାନେ? 5/4। ତେବେ ଏହା ମଧ୍ୟ କ'ଣ ହେଲା ପିଲାମାନେ? ମୋର ଗୋଟେ ପରିମେୟ ସଂଖ୍ୟା ହେଇପାରିଲା। ଯଦି ଆମେ ତାକୁ ଦେଖିବା ପିଲାମାନେ, ଏହା ଗୋଟେ ମିଶ୍ର ଭଗ୍ନାଂଶ ବି ହେବ, 1.1/4। ତେବେ ଦେଖିବା ଯେ ଏ ପ୍ଲସ୍ ବି ମଧ୍ୟ କ୍ୟୁର ଗୋଟେ ଉପାଦାନ ହେଇପାରିଲା। ତେବେ ପରିମେୟ ସଂଖ୍ୟା ମଧ୍ୟ କ'ଣ ସମ୍ବୃତ୍ତି ନିୟମ, ପରିମେୟ ସଂଖ୍ୟାର ମଧ୍ୟ ଯୋଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଠିକ୍ ସେଇଭଳି ଯଦି ପିଲାମାନେ ଆମେ ଦେଖିବା ଏ ମାଇନସ୍ ବି, ବିୟୋଗ କ୍ରିୟା ପାଇଁ ଆମେ କ'ଣ ଦେଖିବା ପିଲାମାନେ? ଏ ମାଇନସ୍ ବି ମାଇନସ୍ କଲେ କ'ଣ ହେବ ପିଲାମାନେ? -1/4 ଆସିଲା। ତେବେ -1/4, -1/4 କ'ଣ ପିଲାମାନେ? ଖାଲି ମୁଁ ଚେଞ୍ଜ କଲି ପିଲାମାନେ, ବିୟୋଗ କ୍ରିୟା ଦେଖିବା ପାଇଁ ଯୋଗ ଜାଗାରେ ବିୟୋଗ ଲେଖିଲି। ତେବେ -1/4 ମଧ୍ୟ କ୍ୟୁର ଗୋଟେ ଉପାଦାନ ହେଲା। ତେବେ ଏ ମାଇନସ୍ ବି ମଧ୍ୟ କ୍ୟୁର, ଯେହେତୁ ଗୋଟେ କ୍ୟୁର ଉପାଦାନ ହେଇପାରିଲା, ତେଣୁ ଆମେ କ'ଣ କହିପାରିବା ପିଲାମାନେ? ଏ ଏଠାରେ କ୍ୟୁର ଗୋଟିଏ ଉପାଦାନ, ବି ମଧ୍ୟ ଯଦି ଆମେ କ୍ୟୁର ଉପାଦାନ ନେବା, ତେବେ ଏ ମାଇନସ୍ ବି କ'ଣ ଆସିଲା ପିଲାମାନେ? ଦେଖ, ଏ ନେଲି 1/2, ବି ନେଲି 3/4। ତେବେ ଏ ଜାଗାରେ ନେଲି ମୁଁ 1/2, ବି ଜାଗାରେ ନେଲି 3/4, ମୁଁ ବିୟୋଗ ଆସିଲା -1/4। ତେବେ ପିଲାମାନେ, -1/4 ଯେହେତୁ କ୍ୟୁର ଗୋଟେ ଉପାଦାନ, ପି ବାଇ କ୍ୟୁ ଆକାରରେ ଅଛି, -1 ଜେଡ଼୍ର ଉପାଦାନ, 4 ମଧ୍ୟ ଗୋଟେ ଜେଡ଼୍ର ଉପାଦାନ, ଯେହେତୁ 4 ଶୂନ୍ୟ ନାହିଁ, ତେବେ -1/4କୁ ପି ବାଇ କ୍ୟୁକୁ ଆମେ କ୍ୟୁର ଗୋଟେ ଉପାଦାନ କହିପାରିବା। ଏଠାରେ ଏ ମାଇନସ୍ ବି ମଧ୍ୟ କ'ଣ ହେଲା ପିଲାମାନେ? କ୍ୟୁର ଉପାଦାନ ହେଇପାରିଲା। ତେଣୁ ଆମେ କହିପାରିବା ଯେ ବିୟୋଗ କ୍ରିୟା ପରିମେୟ ସଂଖ୍ୟା ସେଟ୍ରେ ସମ୍ବୃତ୍ତି ନିୟମ ପାଳନ କଲା। ବର୍ତ୍ତମାନ ଦେଖିବା ଗୁଣନ କ୍ରିୟା ପରିମେୟ ସଂଖ୍ୟା ସେଟ୍ରେ ସମ୍ବୃତ୍ତି ନିୟମ ପାଳନ କରେ ନା କରେ ନାହିଁ। ଦେଖ ପିଲାମାନେ, ଏ ଯଦି ଆମେ ନେବା ଗୋଟେ କ୍ୟୁର ଉପାଦାନ, ବିକୁ ବି ଯଦି ନେବା ଆମେ ଗୋଟେ କ୍ୟୁର ଉପାଦାନ, ତେବେ ଏ ଗୁଣନ ବି କ୍ୟୁର ଉପାଦାନ ହେଉଛି ନା ନାହିଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଚେକ୍ କରିବାକୁ ପଡ଼ିବ। ତ ଦେଖିବା ପିଲାମାନେ, ଏଠାରେ ଏ ଗୁଣନ ବି ମୋର କ'ଣ ଆସିଲା, ଯାହା ବି ଆସିବ ଯୋଗଫଳ, ତାହା ଆମକୁ ଚେକ୍ କରିବାକୁ ପଡ଼ିବ ଯେ କ୍ୟୁର ଉପାଦାନ ନା ନାହିଁ। ଏର ଅଛି କ'ଣ ପିଲାମାନେ? 1/2, ବିରେ କ'ଣ ଅଛି? 3/4, ଗୁଣନ କଲେ କ'ଣ ହେଲା ପିଲାମାନେ? 3/8। ୟେସ୍, 3/8 କ'ଣ ପିଲାମାନେ? କ୍ୟୁର ଗୋଟେ ଉପାଦାନ। ତେବେ ପରିମେୟ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ମଧ୍ୟ ଏହି ସମ୍ବୃତ୍ତି ନିୟମକୁ ପାଳନ କଲା।
ଫାଇନାଲି କ'ଣ ରହିଲା ପିଲାମାନେ? ଆମେ ଦେଖିବା ଯେ ପରିମେୟ ସଂଖ୍ୟା ସେଟ୍ରେ ହରଣ କ୍ରିୟା ସମ୍ବୃତ୍ତି ନିୟମକୁ ପାଳନ କରେ ନା ନାହିଁ। ସେମ୍ ଉଦାହରଣ ନେଲି ପିଲାମାନେ। କ'ଣ କରିବା? ବର୍ତ୍ତମାନ ଭାଗ କରିବା ଏ ବାଇ ବି। ଏରେ କ'ଣ ଅଛି ପିଲାମାନେ? 1/2। ବିରେ କ'ଣ ଅଛି ପିଲାମାନେ? 3/4। ତେବେ 1/2 ଇଏ 3/3 4 ମୋର କ'ଣ ହେବ ପିଲାମାନେ? 4/3। ତେବେ 2 1 ଯା 2 2 ଯା 2/3 ଆସିଲା। ତେବେ କ'ଣ ହେଲା? ଏ କ୍ୟୁର ଗୋଟେ ଉପାଦାନ ହେଇପାରିଲା, ବି ମଧ୍ୟ କ୍ୟୁର ଗୋଟେ ଉପାଦାନ ହେଇପାରିଲା, କିନ୍ତୁ ଏ ବାଇ ବି କ'ଣ ହେଲା ପିଲାମାନେ? ଏହା ମଧ୍ୟ କ୍ୟୁର ଉପାଦାନ ହେଇପାରିଲା, କିନ୍ତୁ ସବୁ କେସ୍ରେ ହେଉଛି ନା ନାହିଁ ଚେକ୍ କରିବାକୁ ପଡ଼ିବ। ଆମକୁ ଦେଖିବାକୁ ପଡ଼ିବ ଯେ ପିଲାମାନେ ସବୁ କେସ୍ରେ ହେଇପାରୁଛି ନା ନାହିଁ। ଯଦି ଭାବ ପିଲାମାନେ, ଭାବ ଏ କେସ୍ରେ ହେଇପାରିଲା, ମନେକର ଭାବ ପିଲାମାନେ, ଏ ମୁଁ ନେଲି 5, ବି ନେଲି ମୁଁ 0, ତେବେ 5/0 ନେବି। ତେବେ ଏହା କ'ଣ କ୍ୟୁର ଗୋଟେ ଉପାଦାନ ହେଇପାରିବ ନା? ହେଇପାରିବ ନାହିଁ। କିନ୍ତୁ ଏ କେସ୍ରେ ହେଇପାରିଲାନି ପିଲାମାନେ। ଏ ବାଇ ବି ପରିମେୟ ସଂଖ୍ୟା ସେଟ୍ରେ ହରଣ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରିବ, କିନ୍ତୁ କେଉଁ କେସ୍ରେ କରିବ ନାହିଁ? ଯେତେବେଳେ ତୁମର ହର ଶୂନ୍ୟ ହେଇଯିବ। ହର ଯଦି ଶୂନ୍ୟ ହେଇଯିବ, ତେବେ ଏହି ହରଣ କ୍ରିୟାଟି ପରିମେୟ ସଂଖ୍ୟା ସେଟ୍ରେ ସମ୍ବୃତ୍ତି ନିୟମ ପାଳନ କରିବ ନାହିଁ। କାରଣ ସବୁ କେସ୍ରେ ଯେହେତୁ ହେଇପାରିବ ନାହିଁ, ଏଠାରେ ମଧ୍ୟ ଆମେ ଲେଖିବା ଏ ବାଇ ବିଟି କ୍ୟୁର ଗୋଟେ ଉପାଦାନ ହେଇପାରିବ ନାହିଁ। ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ନୋଟ୍ କରିବା ପିଲାମାନେ ଯେ ଶୂନ୍ୟକୁ ଛାଡ଼ିଦେଲେ ଅନ୍ୟ ପରିମେୟ ସଂଖ୍ୟା ଗୁଡ଼ିକ ପାଇଁ ଭାଗ କ୍ରିୟାରେ ଆମର ସମ୍ବୃତ୍ତି ନିୟମ ପାଳନ କଲେ। ସ୍କ୍ରିନସଟ୍ ନିଅ ଏବଂ ନିଜ ନିଜ ଖାତାରେ ଟିପି କରି ରଖ। ଆମେ ନେକ୍ସଟ ପାର୍ଟରେ ପଢ଼ିବା, ସେମ୍ ଜିନିଷ ପଢ଼ିବା, କିନ୍ତୁ ଟିକେ ଚେଞ୍ଜ ପିଲାମାନେ। ସମ୍ବୃତ୍ତି ନିୟମ ଜାଗାରେ କ'ଣ ରହିବ? କ୍ରମ ବିନିମୟ ନିୟମ।